ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 514, ଡେଟ୍ ରହିଛି 12/1/2023 ଏବଂ ଲେଟରଟି ଆପଣ କରିଛନ୍ତି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏବଂ ଲେଟରଟି କରାଯାଇଛି the District Education Officer, 30 district, 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଏବଂ ଲେଟରଟିର ସବଜେକ୍ଟ ରହିଛି "Updation of elementary and secondary teachers data in teacher profile". ତ ଟିଚର ପ୍ରୋଫାଇଲରେ ଆପଣଙ୍କର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚର୍ସ ମାନଙ୍କର ଡାଟା ଅପଡେସନ୍ ଉପରେ ଆପଣଙ୍କର ଲେଟରଟି କରାଯାଇଛି। ତ ଦେଖନ୍ତୁ, ଲାଷ୍ଟ ଯେଉଁ ଲେଟରଟି ଆପଣଙ୍କର କରାଯାଇଥିଲା, ଆପଣଙ୍କର 13 ଜାନୁଆରୀ 2023 ସୁଦ୍ଧା ସମସ୍ତ ଟିଚର୍ସ ମାନଙ୍କର ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଥିଲା। କିନ୍ତୁ ଦେଖାଯାଇଥିଲା କି କେତେଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା ସେ ଡାଟା ଗୁଡ଼ିକ କମ୍ପ୍ଲିଟ୍ କରିନାହାନ୍ତି। ତେଣୁ ଏ ଡେଟ୍ଟିକୁ ଏକ୍ସଟେଣ୍ଡ କରାଯାଇଛି। 18 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ସମସ୍ତ ଡାଟା ଗୁଡ଼ିକ ଟିଚର ପ୍ରୋଫାଇଲ୍ ଯଦି ଅପଡେଟ୍ ରହିଛି ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଟିଚର ପ୍ରୋଫାଇଲରେ କିଛି ବି ଆପଣଙ୍କର ତ୍ରୁଟି ଥାଏ, ତ 18 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଏ ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ ନୋଟିଫିକେସନ୍ ରହିଛି। ଦେନ୍ ଆମେ ଦେଖିବା ଆପଣମାନେ କିପରି ଇ ଗଭର୍ଣ୍ଣାନ୍ସକୁ ଯାଇ ଆପଣଙ୍କର ଡାଟା ଗୁଡ଼ିକ ଚେକ୍ କରିବେ। ତ ସାଧାରଣତଃ ଏଲିମେଣ୍ଟାରୀ ଟିଚର୍ସ ମାନେ ଆପଣଙ୍କର ବିଓ ଲେବୁଲରେ ଡାଟାଟିକୁ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଯେଉଁମାନେ ସେକେଣ୍ଡାରୀ ଟିଚର୍ସ ଅଛନ୍ତି, ତାଙ୍କର HM ଲଗ୍ଇନ୍କୁ ଯାଇ ଡାଟା ଗୁଡ଼ିକ ଅପଡେଟ୍ କରିପାରିବେ। ତ ଆମେ ଦେଖିବା ଆପଣମାନେ କିପରି ଓସେପାର ଯେଉଁ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ରହିଛି, ସେଠିକୁ ଯାଇ ଆପଣ ଆପଣଙ୍କର ଟିଚର୍ସ ଡାଟା ଗୁଡ଼ିକ ଚେକ୍ କରିନେବେ କି ଆପଣଙ୍କ ଡାଟା ଗୁଡ଼ିକ ଠିକ୍ ଅଛି କି ନାହିଁ। ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ଓସେପା। ସର୍ଚ୍ଚ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଓସେପା ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଆପଣଙ୍କର ଇ ଗଭର୍ଣ୍ଣାନ୍ସ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯଦି ଆପଣ ସେକେଣ୍ଡ ଟିଚର୍ ଅଛନ୍ତି, ଆପଣଙ୍କର ସ୍କୁଲ ଲଗ୍ଇନ୍ ଏଠି ରହିଛି। ସ୍କୁଲ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ୟୁଜର୍ ID, password ଦେଇ ଆପଣ ଲଗ୍ଇନ୍ କରିନେବେ। କିନ୍ତୁ ଯେଉଁମାନେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ ମାନେ ଅଛନ୍ତି, ଏଠି ଟିଚର୍ ପବ୍ଲିକ୍ ଭ୍ୟୁ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ସିଲେକ୍ଟ କରିବେ। ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ଲେବୁଲ୍ ଅଫ୍ ସ୍କୁଲ ଆପଣ ଏଲିମେଣ୍ଟାରୀ ସିଲେକ୍ଟ କରିବେ। ଦେନ୍ ଏଠି କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଟୋଟାଲ୍ ବ୍ଲକ୍ରେ ଆପଣଙ୍କର ଯେତୋଟି ସ୍କୁଲ ଥିବ, ସବୁ ଲିଷ୍ଟ ଗୁଡ଼ିକ ଏଠି ଶୋ କରିବ। ଆପଣ ଏଠି ଆପଣଙ୍କର ସ୍କୁଲ ଉପରେ କେୟାରଫୁଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଟୋଟାଲ୍ ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଟିଚର୍ସମାନଙ୍କର ଡାଟାଟି ଶୋ କରିବ। ତ ଦେଖନ୍ତୁ, ଏଠି ଟୋଟାଲ୍ ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଟିଚର୍ସମାନଙ୍କର ଡାଟା ଗୁଡ଼ିକ ଶୋ କରିବ। ଆପଣ ଏଠି କେୟାରଫୁଲି ଚେକ୍ କରିନେବେ କି ଆପଣଙ୍କର ଡାଟା ଗୁଡ଼ିକ ସବୁ ଠିକ୍ଠାକ୍ ରହିଛି ନା ନାହିଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଟିଚର ପ୍ରୋଫାଇଲ୍ ରିଲେଟେଡ଼ କିଛି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ 18 ଜାନୁଆରୀ 2023 ସୁଦ୍ଧା ଆପଣ କରେକ୍ସନ୍ କରିନିଅନ୍ତୁ। ଧନ୍ୟବାଦ।